ଯେଉଁ ପୋର୍ଟାଲକୁ ଆମେ ଉଦ୍ଘାଟନ କଲୁ ଆଜି, ଯେଉଁମାନଙ୍କୁ ଏପ୍ରିଲ 1, 2025 21 ବର୍ଷ ଆରମ୍ଭ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। କୌଣସି କାରଣବଶତଃ ଯଦି ସେମାନେ ଆପ୍ଲାଏ କରିପାରିନାହାନ୍ତି, ଦୂରରେ ଥିଲେ, ଏବେ ଫେରିଛନ୍ତି, ବିଦେଶରେ ରହୁଥିଲେ, ଏବେ ଦେଶକୁ ଫେରିଛନ୍ତି, ତାହେଲେ ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଦୁଇଥର ସର୍ଭେ ହେଲାଣି, ଯେଉଁମାନେ ଆଗରୁ ଆପ୍ଲାଏ କରିକିରି ପାଇବାର ଏଲିଜିବିଲିଟି ନାହିଁ, ସେମାନେ ଆପ୍ଲାଏ କରିବା କଥା ନୁହେଁ, ପୋର୍ଟାଲଟାକୁ ନେବ।
ଯେଉଁମାନେ ବାଦ ସେମାନେ ଆଉଥରେ ଆବେଦନ କରିପାରିବେ ନାହିଁ?
ଯେଉଁ ଇଏ ହେଲା ନୂଆ, ଯେଉଁମାନେ ରହିଯାଇଛନ୍ତି, ଯାହାକୁ ପୋର୍ଟାଲରେ ଆମେ ଆପ୍ଲାଏ କରିନି, ସେ ପୋର୍ଟାଲ ସେଇମାନଙ୍କୁ ରିସିଭ୍।
ଯେଉଁ ଡକୁମେଣ୍ଟ ପୂର୍ବରୁ ଦେଇ ଆପ୍ଲାଏ କରୁଥିଲେ ସେମିତି?
ସେମ୍ ଢାଞ୍ଚା, ସେମ୍। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛି, କେଉଁଠି ଭିଡ଼ଭାଡ଼ ନାହିଁ, ମୋବାଇଲରେ ଚାହିଁଲେ ବି ଆପଣମାନେ ସିଧାସଳଖ ଆପ୍ଲାଏ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆବେଦନ?
ଗୋଟେ ମାସ ଏକ୍ସଟେନସନ୍ ବି ହେଇପାରିବ।
ନେକ୍ସଟ ଯେଉଁ ବଣ୍ଟା ହେବ, ସେଇଥିରେ ଏମାନେ ହିଁ ପାଇବେ ନୂଆ ହିତାଧିକାରୀ?
ହଁ, ଏମାନେ ଏଲିଜିବୁଲ୍ ହେବେ ଇଏ ଦୁଇଟା କିସ୍ତି ପାଇଁ। ଏମାନେ ଏକାବେଳକେ ଏ ଦୁଇଟା କିସ୍ତି ପାଇବେ ଏକାବେଳେ। ଯେହେତୁ ଏପ୍ରିଲ 1 ଥିବ, ସେପ୍ଟେମ୍ବରର କିସ୍ତି ବି ତାଙ୍କର ଥିବ ଆଉ ମାର୍ଚ୍ଚ 8ର କିସ୍ତି ବି ଥିବ। ମାର୍ଚ୍ଚ 8ରେ ଏକାବେଳକେ ଦୁଇଟା।